ତେଣୁ ଆପଣ ଟିକେ କଂଗ୍ରେସର ସିମ୍ପାଥାଇଜର ହିସାବରେ ବହୁ ଲୋକ ଆପଣଙ୍କୁ ଭାବନ୍ତି, ରବିବାବୁ ଟିକେ କଂଗ୍ରେସ ସପକ୍ଷରେ କହନ୍ତି ଯେ ପ୍ରକୃତରେ ନାରୀ ନିର୍ଯାତନା ସେତେବେଳେ ଅଧିକ ଥିଲା ନା ଏବେ ଅଧିକ ଅଛି?
ଆଉ ଆପଣ ଏକଥା ମଧ୍ୟ କହିବେ ଯେ ରାହୁଲ ଗାନ୍ଧୀଙ୍କର ଏ ନାରାକୁ କୋଉଭଳି ଭାବେ ଓଡ଼ିଶା କଂଗ୍ରେସ ଗୋଟେ ଭିନ୍ନ ଧରଣର, କାରଣ
ଠିକ ଅଛି, ସେଇ ପଏଣ୍ଟ ଉପରେ ରବିବାବୁ କହିବେ।
ନାଇଁ, ମୁଁ ଖାଲି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଛବିରାଣୀ ମଧ୍ୟ ଆମେ ପ୍ରଥମେ ଏକ୍ସପୋଜ କରିଥିଲୁ। ଏକ୍ସପୋଜ କରି ଖାଲି ଏକ୍ସପୋଜ ନୁହଁ, ତାଙ୍କର ବରାବର ଭାବରେ 15 ଦିନ ରିପୋର୍ଟିଂ କରି ଏ ସରକାରକୁ କାଠଗଡ଼ାରେ ରଖିଥିଲୁ ଏବଂ ସବୁ ଅପରାଧୀଙ୍କୁ ଗିରଫ କରିବାରେ ଗୋଟେ 15 ଦିନ କାଳ ଲଗାତାର ଭାବେ ରିପୋର୍ଟିଂ, କୌଣସି କାଗଜ କରିନଥିବ କୌଣସି କ୍ରାଇମ୍ରେ। ଏବଂ ଛବି ଇଏ ଅଞ୍ଜନା ମ୍ୟାଟରେ ମଧ୍ୟ ଆମେ ଲଗାତାର ଭାବରେ ଏ ଘଟଣାର ଶେଷ ପର୍ଯ୍ୟାୟ ପହଞ୍ଚିବା ପର୍ଯ୍ୟନ୍ତ। କଂଗ୍ରେସ ସାଂବାଦିକ କଥା ନୁହେଁ, ମୁଁ ଜଣେ ସାମ୍ବାଦିକ ଭାବରେ ଏଇଟା ଗୋଟେ ବହୁତ ବଡ଼ ପ୍ରସଙ୍ଗ ଯେକୌଣସି ସମୟରେ। ସେମିତି ଦେଖିଲେ ବିଜେଡ଼ି ସରକାର ବେଳେ କ'ଣ ହେଇନି? ଆପଣ ସେତେ ବିଜେଡ଼ି ସରକାର କହୁଛନ୍ତି ପରି ହେଇଛି, ଅମୁକ ହେଇଛି, ଘଟଣା ମଇତା, କିନ୍ତୁ ସେଇଟା ନୁହେଁ କଥା। ଆପଣ କ'ଣ ମୋତେ ଜଣେ ସେଇଟା ସୋସିଆଲ ମିଡ଼ିଆରେ ଜଣେ ପୋଷ୍ଟ କଲେ, କହିଲେ ଆଜ୍ଞା ଯେ ଛବିରାଣୀ ହେଉଛି କେତେ ବର୍ଷର ଘଟଣା? 1980 ମସିହାର ଘଟଣା। ଏଇଟା କେବେ? ବର୍ତ୍ତମାନ 1945 ବର୍ଷର ଘଟଣା। ସେ କହୁଛନ୍ତି ଯଦି 45 ବର୍ଷର ଘଟଣା ହେବ, ଇଏ ଦ୍ରୌପଦୀ ବସ୍ତ୍ରହରଣ ବି ଆଲୋଚିତ ହେବ। ଏ କଥା ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ। କଥା ସେଠି ନୁହେଁ ଆଜ୍ଞା, କଥା ହେଉଛି ଗୋଟେ ସରକାର ଏ ପ୍ରସଙ୍ଗ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରସଙ୍ଗ, ଆପଣ ଗୋଟେ ଆର ଗୁରୁତ୍ୱ ନାହିଁ ବୋଲି କହିପାରିବେନି। କିନ୍ତୁ ଏ ମଧ୍ୟ ସେ କାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗଲା ମୁଁ ଦାୟିତ୍ୱ ନେଲା ପରେ ବରଂ ଇଏ କମିଛି, ବଢ଼ିନି, ଆମେ ଇଏ କରିନୁ। କିନ୍ତୁ ମୋର କହିବା କଥା ହେଉଛି, ଯେମିତି ଆପଣମାନେ ଜାଣିଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ସରକାରକୁ ଆସିଲେ, ଆପଣ ସମସ୍ତେ ଜାଣିଛନ୍ତି, କଂଗ୍ରେସ ସରକାର ସମୟରେ ଆଇନ ଶୃଙ୍ଖଳା ଅବସ୍ଥା ଯାହା ଥିଲା, ନବୀନ ପଟ୍ଟନାୟକ ଆସିଲା ପରେ ଗୋଟେ ତାର ବ୍ୟତିକ୍ରମ ଦେଖାଗଲା। ଯେଉଁ 5-7 ବର୍ଷ ନବୀନ ପଟ୍ଟନାୟକ ଲୋକପ୍ରିୟତା ଓଡ଼ିଶାରେ ବଢ଼ିଲା, ତାର ମୁଖ୍ୟ କାରଣ ହେଉଛି ନବୀନ ପଟ୍ଟନାୟକ ଶାସନ ସମୟରେ ଗୋଟେ ଇମ୍ପ୍ରେସନ୍ ଗଲା ଯେ political interference in the police ନାହିଁ, ବନ୍ଦ କରିଦେଲେ। କିନ୍ତୁ କଥା ହେଉଛି ଗଲା ଗୋଟେ କଥା, କିନ୍ତୁ ଗୋଟେ ସମୟ ଆସିଲା, ଗଲା 5 ବର୍ଷ ଦେଖିଲେ କାହାଣୀ ଆପଣ, ସେମିତି ଏ ସରକାର ଆସିଲା ପରେ କେତେ ଗୁଡ଼ିଏ ଘଟଣା ଘଟିଛି ରାଜ୍ୟରେ ନିଶ୍ଚିତ ଭାବରେ, ଯେଉଁଟାକି କିଛି ପ୍ରସଙ୍ଗ ଉତ୍ଥାପନ କରୁଛି। ସେ 27 ବର୍ଷ ତଳେ ହେଇଥିଲା ବୋଲି ଏ 47 ବର୍ଷ ତଳେ ବର୍ତ୍ତମାନ ହେବ କି? କଥା ହେଉଛି ଏ ପ୍ରସଙ୍ଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଆପଣମାନେ ଲକ୍ଷ୍ୟ କରୁଛନ୍ତି କି ନାହିଁ, ମୁଁ ଅତି ସିରିୟସଲି ଲକ୍ଷ୍ୟ କରୁଛି ଯେ ପର୍ଟିକୁଲାରଲି ଦୁଇ ଚାରିଟା ଘଟଣା ଆପଣଙ୍କ ରିସେଣ୍ଟ ଘଟଣା, ଯେଉଁ ଟିନ୍ ଏଜର୍ସ, ପର୍ଟିକୁଲାରଲି 13-14 ବର୍ଷର ବାଳକ ବାଳିକାମାନେ ଅପ୍ ଟୁ 20-21 ବର୍ଷ ଭିତରେ, ଯେଉଁମାନେ କି ହାଇସ୍କୁଲ ବା ପ୍ଲସ୍ ଟୁରେ ପଢ଼ୁଛନ୍ତି, ସେମାନଙ୍କୁ ଗୋଟେ କନଷ୍ଟାଣ୍ଟ କାଉନସିଲିଂର ଆବଶ୍ୟକତା ବର୍ତ୍ତମାନ ପଡ଼ୁଛି। ଏବେ ଦେଖନ୍ତୁ, ପ୍ରେମ କରୁଛନ୍ତି, ପ୍ରେମ କରି କଥାବାର୍ତ୍ତା ହେଇକି ଯାଉଛନ୍ତି, ପୁଣି ସେଠି ସାଙ୍ଗମାନଙ୍କୁ ଡାକିକି ଗଣଧର୍ଷଣ କରେଇକି ମାରି ବି ଦେଉଛନ୍ତି। ଦୁଇଟା ଘଟଣା ଆପଣ ଦେଖିଲେ। କାହିଁକି ବରଗଡ଼ ଘଟଣା କ'ଣ, ଆପଣ ଗଞ୍ଜାମ ଘଟଣା କ'ଣ, ଏବେ ଯେଉଁଟା ହେଇଛି କ'ଣ କନ୍ଧମାଳ ଘଟଣା, ଗଞ୍ଜାମରେ ଯେଉଁ ଘଟଣାଟି ଘଟିଛି କ'ଣ ସିଏ? ତ ଏଇଟା ଗୋଟେ ସିରିୟସ୍ ମ୍ୟାଟର ଏ ସୋସାଇଟି ପାଇଁକା ଏବଂ ଏ ସୋସାଇଟି ୟାକୁ ଆଖି ବୁଜିଦେଲେ ହେବନି ଆଜ୍ଞା, ଆପଣ ଆଖି ବୁଜି ଦେଇ ପାରିବେ ନାହିଁ। କିନ୍ତୁ ମୋର କହିବା କଥା ହେଉଛି, କଂଗ୍ରେସ ଯେଉଁ ଢଙ୍ଗରେ ଆପଣ କହିଲେ କଲେ, ତୁରି ବଜେଇବା, ଘଣ୍ଟ ବାଜିବା, ଏ କ'ଣ ଗ୍ରହଣୀୟ କି? କିନ୍ତୁ ସେମାନେ ଏକଥା କାହିଁ କରିପାରିଲେ? ଆପଣ ଏକଥା କହିଲା ପୂର୍ବରୁ ଆଜି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ଏକଥା ମଧ୍ୟ ଦେଖୁଥାନ୍ତୁ ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେତେବେଳେ ବିରୋଧୀ ଦଳରେ ଥିଲେ, ସିଏ ବାଚସ୍ପତିଙ୍କୁ ଜୋତା ପକେଇଥିଲେ, ଚପଲ ପକେଇଥିଲେ। ନାଇଁ, ଚପଲ ନିଲମ୍ବିତ ହେଇଥିଲେ। ଏବଂ ଡାଲି କଥା ତ ବିରୋଧୀ ଦଳ ତ ତାଙ୍କୁ ମହିଳା ବାଚସ୍ପତିଙ୍କ ଉପରୁ ଡାଲି ଫୋପାଡ଼ିଥିଲେ, ଚପଲ ନିଲମ୍ବନ କରାହେଇଥିଲା, ନିଲମ୍ବିତ ହେଇଥିଲେ।
ପକେଇଥିଲେ ସାୟ ଅନୁପ ସାୟ।
ନାଇଁ, ଏଇ କଥା ହେଉଛି, ନାଇଁ, ଯାହା ସୋସିଆଲ ମିଡ଼ିଆରେ ପୂର୍ବ କଥା ବାହାରୁଛି, ମୁଁ ରିପୋର୍ଟିଂ କଥା କହୁନି। ନାଇଁ, ଏଇ ଯେଉଁ ଘଟଣା ଗୁଡ଼ିକ, ନାଇଁ, ମୋର କଥା ହେଉଛି ଆମ ବିଧାନସଭାରେ ମୁଁ ଆପଣଙ୍କୁ କହିଦେଲି, ଏ ବିଧାନସଭାରେ ଏଇ ଯେଉଁ ପରମ୍ପରା, ଏଇଟା 10-15 ବର୍ଷ ହେଲା ଏ ପରମ୍ପରା ଚାଲିଛି। ମୁଁ ଏ ବିଧାନସଭାରେ ଦେଖିଛି, ଜାନକୀ ବଲ୍ଲଭ ପଟ୍ଟନାୟକ, ଯେତେ ଜାନକୀ ପଟ୍ଟନାୟକକୁ ଆପଣ ନିନ୍ଦା କରନ୍ତୁ, 80ରୁ 90ରେ ତାଙ୍କର ଏତେ ବିପୁଳ ସଂଖ୍ୟାଗରିଷ୍ଠତା ଲୋକସଭାରେ ଥିଲା। ବିଧାନସଭାରେ ବିରୋଧୀ ଦଳ ସଂଖ୍ୟା ନଥିଲା କହିଲେ ଚଳେ, କିନ୍ତୁ ବିରୋଧୀ ଦଳ ଏପରି କୌଣସି ସମସ୍ୟା ନାହିଁ ଯାହା ସେମାନେ ଉତ୍ଥାପନ କରିପାରୁନଥିଲେ। ଉତ୍ଥାପନ କରୁଥିଲେ, ଜୋରଦାର ଆଲୋଚନା ହେଉଥିଲା। 90ରେ ବିଜୁ ପଟ୍ଟନାୟକଙ୍କର ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସତ୍ତ୍ୱେ ବିରୋଧୀ ଦଳ ସ୍ଥିତି ନାହିଁ, ମାତ୍ର 10 ଜଣ ମେମ୍ବର ବିଧାନସଭାରେ, କିନ୍ତୁ ବିଧାନସଭାରେ ଏଇ ଧରଣର ସିଚୁଏସନ୍ କେବେ ହେଇନି। କଥା ହେଉଛି ଇଭିନ୍ 95ରେ ମଧ୍ୟ ଜାନକୀ ପଟ୍ଟନାୟକଙ୍କର ସେଇ ଜାନକୀ ପଟ୍ଟନାୟକ ସରକାରରେ ବାଲାନ୍ସ ଥିଲା, ବର୍ତ୍ତମାନ ଯେମିତି ଅଛି ମାନେ ସରକାର। କିନ୍ତୁ ସେଇ ଧରଣର ଯେଉଁ ବ୍ୟବସ୍ଥା ଗୃହ ଭିତରେ ହେବା କଥା, ଗୃହ ଭିତରେ ଗୃହ ଚଳିବା ପାଇଁ ଯେଉଁ କୋଅର୍ଡିନେସନ୍ ଆବଶ୍ୟକ ଦରକାର, ସରକାରୀ ଦଳ ଇନିସିଏଟିଭ୍ ନେଇକି ଗୋଟେ କୋଅର୍ଡିନେସନ୍ ପ୍ରତିଷ୍ଠା କରିବ। ସଂସଦୀୟ ବ୍ୟାପାର ମନ୍ତ୍ରୀ, ମୁଖ୍ୟ ସଚେତକ ଏବଂ ବାଚସ୍ପତି, କ'ଣ ଆଜି ଆଲୋଚନା ହେବ?